Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ତୁମର ଏସ୍ଏସ୍ଡିର ସେବକ ସେବିକାର ଏକ୍ଜାମିନେସନ୍ ଯାହାକି 30 ଜୁଲାଇରେ ତିନୋଟି ସିଫ୍ଟରେ ଏବଂ 31 ଜୁଲାଇରେ ଆଉ ତିନୋଟି ସିଫ୍ଟରେ ହେଇଥିଲା। ଟୋଟାଲ୍ ଉପରେ ଛଅଟି ସିଫ୍ଟରେ ତୁମର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ଓକେ, ଯାହାର ରେସ୍ପନ୍ସ କି ଆସିଯାଇଛି ଆଉ ଅବଜେକ୍ସନ୍ କରିବାର ପୋର୍ଟାଲ୍ ତୁମର ଓପନ୍ ହେଇସାରିଛି। ଓକେ, ଯେଉଁମାନଙ୍କୁ ଯେଉଁ କୋଶ୍ଚିନ୍ଟି ଡାଉଟ୍ ଲାଗୁଛି, ତୁମେମାନେ ସେଇ କୋଶ୍ଚିନ୍ଟିକୁ ଅବଜେକ୍ସନ୍ କରିନିଅ। ଏଇ ଜାଗାରେ ପିଲାମାନେ, ତୁମମାନଙ୍କ ପାଇଁ ମୁଁ କିଛି ଅବଜେକ୍ସନ୍ ବା ଚ୍ୟାଲେଞ୍ଜ କଲା ଭଳିଆ କୋଶ୍ଚିନ୍ ନେଇକି ଆସିଛି। ଓକେ, ତୁମେ କେଉଁ କୋଶ୍ଚିନ୍ ଗୁଡ଼ିକ ଅବଜେକ୍ସନ୍ କରିବ, ତାର ପ୍ରମାଣ କ'ଣ ଦେବ ଆଉ କେଉଁ କୋଶ୍ଚିନ୍ରେ ତୁମକୁ ଗ୍ରେସ୍ ମାର୍କ ମିଳିବ ଅବଜେକ୍ସନ୍ କଲେ, ସେସବୁ ବିଷୟରେ ଡିଟେଲ୍ ଭାବରେ ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତୁମେମାନେ ମୋତେ କହୁଥିଲ ନା, ସାର୍ ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ ପିଲାମାନେ, ଫାଇନାଲି ତୁମର ଭିଡ଼ିଓ ଆସିଗଲା। ଓକେ, ଦେଖନ୍ତୁ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ରହୁଛି ଯେଉଁଟା ତୁମେ ଅବଜେକ୍ସନ୍ କରିବ? ଗୋଟେ ଓଡ଼ିଆ ଗ୍ରାମାର ରହୁଛି। ନିଜ ସିଫ୍ଟ ଅନୁସାରେ ତୁମେ ପିଲାମାନେ ମ୍ୟାଚ୍ କରିନେବ। ଓକେ, ଦେଖନ୍ତୁ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଚୟନ କର। ବିରାଡ଼ି ମୂଷା ମାରିଲା, ରେଖାଙ୍କିତ ପଦଟିର କ୍ରିୟାପଦ ନିର୍ଣ୍ଣୟ କର। ପିଲାମାନେ ଦେଖନ୍ତୁ, ଏ ଯେଉଁ ବିରାଡ଼ି ମୂଷା ମାରିଲା, ଏଇ ଜାଗାରେ ଆମର କୌଣସି ପଦ ତଳେ ବା କୌଣସି ୱାର୍ଡ଼ ତଳେ ବା ଶବ୍ଦ ତଳେ ଆମର ରେଖାଙ୍କିତ ହେଇକି ନାହିଁ। ରେଖାଙ୍କିତ କହିଲେ କ'ଣ ପିଲାମାନେ? ଅଣ୍ଡରଲାଇନ୍ ହେଇକି ରହିବାଟା। ଏ ଜାଗାରେ ଅଣ୍ଡରଲାଇନ୍ ହେଇକି ଅଛି କି ପିଲାମାନେ? ବିଲକୁଲ ବି ନାଇଁ ନେ। ବିରାଡ଼ି ମୂଷା ମାରିଲା ଡାଇରେକ୍ଟ ଲେଖା ହେଇଛି। କୌଣସି ବି ୱାର୍ଡ଼ ତଳେ ତୁମର ଏମିତି ଅଣ୍ଡରଲାଇନ୍ ହେଇକି ନାହିଁ। ଅଛି କି ପିଲାମାନେ ଅଣ୍ଡରଲାଇନ୍ ହେଇକି? ନାଇଁ ନେ। ତେଣୁ ଏଇ କୋଶ୍ଚିନ୍ଟି ତୁମକୁ ଗ୍ରେସ୍ ମାର୍କ ମିଳିବ। ପିଲାମାନେ, ପଦ କହିଲେ କ'ଣ? ପଦ ହେଉଛି ବାକ୍ୟର ପ୍ରତ୍ୟେକ ଅଂଶ ବା ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ ପଦ ବୋଲି କୁହାଯାଏ। ଆଉ କ୍ରିୟାପଦ କ'ଣ ପିଲାମାନେ? ଯେଉଁ ଶବ୍ଦର ଲାଷ୍ଟରେ ବା ଲାଗିବ, ତାକୁ କ୍ରିୟାପଦ ବୋଲି କହିବ କହିଥିଲି। ଖାଇବା, ପିଇବା, ନାଚିବା, ଗାଇବା, କାନ୍ଦିବା। ଓକେ ପିଲାମାନେ, ତାର ଟେନ୍ସ ଚେଞ୍ଜ ହେଇଗଲେ ପିଲାମାନେ ପୁଣି ତୁମର କ'ଣ ହେଇଯାଏ? ଖାଇଲି, ପିଇଲି, ନାଚିଲି, ଗାଇଲି, ଗାଇଥିଲି, ଖେଳିଥିଲି, ଖାଇଥିଲି, ପିଇଥିଲି, ଏମିତି ସବୁ ହେଇଯାଏ। ବୁଝି ହେଉଛି? ତେଣୁ ତାର ମୂଳଟା କ'ଣ ପିଲାମାନେ? ଖାଇବା, ନାଚିବା, କାନ୍ଦିବା, ଲାଷ୍ଟରେ ବା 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 ପଡ଼ୁଛି। ଓକେ, ସେସବୁ ଛାଡ଼ନ୍ତୁ ପିଲାମାନେ। ରେଖାଙ୍କିତ ପଦଟିର ତ କୌଣସି ପଦ ତଳେ ବି ରେଖାଙ୍କିତ ହେଇକି ନାହିଁ, ଅଣ୍ଡରଲାଇନ୍ ହେଇକି ନାହିଁ, ବାକି ଗୋଟେ ଯେଉଁ ୱାର୍ଡ଼ ତଳେ ଗାର ପଡ଼ିବା କଥା ସେମିତି ପଡ଼ିକି ନାହିଁ। ଅଛି କି ପିଲାମାନେ? ନାହିଁ। ତେଣୁ ପିଲାମାନେ, ଏଇ କୋଶ୍ଚିନ୍ ତୁମକୁ ଗ୍ରେସ୍ ମାର୍କ ମିଳିବ। ତୁମେ ଏଇଟା ଅବଜେକ୍ସନ୍ କରିବ, କହିବ ଯେ କୌଣସି ପଦ ତଳେ ତୁମର କ'ଣ ନାହିଁ ନେ ନା ତୁମର ଅଣ୍ଡରଲାଇନ୍ ମାର୍କ ନାହିଁ ନେ ବା ରେଖାଙ୍କିତ ହେଇକି ନାହିଁ। ତେଣୁ ଏଇଟା ଆମକୁ ଗ୍ରେସ୍ ମାର୍କ ଦିଆଯାଉ। ଓକେ ପିଲାମାନେ, ଦେଖନ୍ତୁ, ତୁମର ନେକ୍ସଟ କୋଶ୍ଚିନ୍ଟି କ'ଣ ରହୁଛି। ଦେଖନ୍ତୁ, Odia was recognized as dash by the Government of India in 2000s, helping to preserve its cultural importance in education. Question କହିଲା ଯେ Odia was recognized as dash by the Government of India in 2000. In 2000. ପିଲାମାନେ, ଆନ୍ସର୍ କିରେ ଆନ୍ସର୍ ଦେଇଛି ଏ କ୍ଲାସିକାଲ ଲାଙ୍ଗୁଏଜ୍। ପିଲାମାନେ, କେବେ ବି ନୁହେଁ। ମୁଁ ତୁମକୁ ପଢ଼େଇଥିଲି ପିଲାମାନେ, ମନେ ପକାଅ, ମୁଁ କହିଥିଲି ଓଡ଼ିଆଟା ଆମର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ କେବେ ହେଲା? 2014ରେ ହେଲା। ତୁମମାନଙ୍କୁ ମୁଁ ଗୋଟେ ପିଲାମାନେ ଗୋଟେ କ୍ଲାସ୍ ଦେଇଥିଲି, ଯାହାକି କମ୍ପ୍ଲିଟ୍ ଇଂଲିଶ ପେଡ଼ାଗଜିର କ୍ଲାସ୍। ସେଇ କ୍ଲାସ୍ରେ ମୁଁ କହିଥିଲି ଯେ 2014ରେ ଓଡ଼ିଆ ଆମର କ'ଣ ହେଲା? କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ପାଇଲା, ମାନେ ରେକଗ୍ନାଇଜ୍ ହେଲା କ୍ଲାସିକାଲ ଲାଙ୍ଗୁଏଜ୍ ଭାବରେ। ବୁଝି ହେଉଛି? 2000ରେ ହେଇନଥିଲା ପିଲାମାନେ। Odia was not recognized as a classical language by the Indian government in 2000. 2000ରେ ପିଲାମାନେ କ୍ଲାସିକାଲ ଲାଙ୍ଗୁଏଜ୍ ଭାବରେ ସିଏ ରେକଗ୍ନାଇଜ୍ ହେଇନଥିଲା, not recognise. ବୁଝି ହେଉଛି ପିଲାମାନେ? କେବେ ରେକଗ୍ନାଇଜ୍ ହେଲା ପିଲାମାନେ? ଓଡ଼ିଆଟା ତୁମର କ୍ଲାସିକାଲ ଲାଙ୍ଗୁଏଜ୍ ଭାବରେ ରେକଗ୍ନାଇଜ୍ ହେଲା 2014ରେ, 2014ରେ ପିଲାମାନେ, ଯାହାକି ମୁଁ ତୁମର କମ୍ପ୍ଲିଟ୍ ଇଂଲିଶ ପେଡ଼ାଗଜିର କ୍ଲାସ୍ରେ କହିଥିଲି। ବୁଝି ହେଉଛି ପିଲାମାନେ? ଦେଖନ୍ତୁ ପିଲାମାନେ, ତୁମର ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ? ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅଫିସିଆଲ ରିଜନାଲ ଲାଙ୍ଗୁଏଜ୍ ପିଲାମାନେ। ବୁଝି ହେଉଛି? ଅଫିସିଆଲ ଲାଙ୍ଗୁଏଜ୍, ଦେଖନ୍ତୁ, ଅଫିସିଆଲ ଲାଙ୍ଗୁଏଜ୍ ତୁମର ଆଗରୁ ହେଇସାରିଥିଲା, ବଟ୍ ଅଫିସିଆଲ ରିଜନାଲ ଲାଙ୍ଗୁଏଜ୍ ପିଲାମାନେ ତୁମର 2000 ମସିହାରେ ହେଲା। In 2000 Odia was recognized as an official regional language of India. ବୁଝିଲା? It was already official language of Odisha already. ବୁଝିଲା ତ? Which supported its promotion in administrations and education. ତ ଏତିକି ଜିନିଷ ମାଇଣ୍ଡରେ ରଖ ପିଲାମାନେ, 2000 ମସିହାରେ ଆମ ଓଡ଼ିଆଟା କ'ଣ ହେଲା ପିଲାମାନେ? ଆନ୍ ଅଫିସିଆଲ ରିଜନାଲ ଲାଙ୍ଗୁଏଜ୍ ଭାବରେ ମାନ୍ୟତା ପ୍ରାପ୍ତ ହେଲା, ମାନ୍ୟତା ପ୍ରାପ୍ତ କଲା। ବୁଝିପାରୁଛ ତ ପିଲାମାନେ? ମାନେ ରେକଗ୍ନାଇଜ୍ ହେଲା ପିଲାମାନେ। ଆଉ ଦେଖନ୍ତୁ, କ୍ଲାସିକାଲ ଲାଙ୍ଗୁଏଜ୍ ଭାବରେ କେବେ ରେକଗ୍ନାଇଜ୍ ହେଲା ପିଲାମାନେ? କ୍ଲାସିକାଲ ଲାଙ୍ଗୁଏଜ୍ର ଷ୍ଟାଟସ୍ କେବେ ପାଇଲା ପିଲାମାନେ? 2014ରେ ପାଇଲା ପିଲାମାନେ, 2014 ମସିହାରେ ପାଇଲା। ଓକେ, ବୁଝି ହେଉଛି ପିଲାମାନେ? ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହୁଛି ଦେଖନ୍ତୁ। Wait a second. Who among the following was conferred the Padma Bhushan in 2025 for contribution to the field of art? ପିଲାମାନେ ଦେଖନ୍ତୁ, ଆମର ଆର୍ଟ କ୍ଷେତ୍ରରେ 2025 ମସିହାରେ ପଦ୍ମଭୂଷଣ କିଏ ପାଇଥିଲେ?
ମୁଁ କହୁନି ପିଲାମାନେ, ଅଜିତ କୁମାର ଯେଉଁ ଆନ୍ସର୍ ଦେଇଛି ଏଇଟା ଭୁଲ ଅଛି ବୋଲି। ଏଟା ଠିକ୍ ଅଛି ପିଲାମାନେ, ଆନ୍ସର୍ ଠିକ୍ ଅଛି। କିନ୍ତୁ ପିଲାମାନେ, ପଙ୍କଜ ଉଧାସ ମଧ୍ୟ ରାଇଟ୍ ଆନ୍ସର୍ ହେବ। ପଙ୍କଜ ଉଧାସ ମଧ୍ୟ ରାଇଟ୍ ଆନ୍ସର୍ ହେବ। ସେ ମୃତ୍ୟୁ ପରେ 2025 ମସିହାରେ ଆର୍ଟ କ୍ଷେତ୍ରରେ ସିଏ ମଧ୍ୟ କ'ଣ ପାଇଥିଲେ? ପଦ୍ମଭୂଷଣ ପାଇଥିଲେ ପିଲାମାନେ, ପଦ୍ମଭୂଷଣ ପାଇଥିଲେ। ଦେଖନ୍ତୁ, ତୁମକୁ ବର୍ତ୍ତମାନ ଡିଟେଲ୍ କାଟାଗୋରୀ ଦେଖେଇବି ମୁଇଁ। ଦେଖନ୍ତୁ, ତୁମର ତଳେ ଗୋଟେ ସ୍ଲାଇଡ୍ ଅଛି। ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ଏଇଟା ଆମର ଅଛି କ'ଣ ନା ଗୋଟେ ଲିଷ୍ଟ ଅଛି ପଦ୍ମଭୂଷଣର, ଯାହାକି ଆର୍ଟ କାଟାଗୋରୀରେ ଆମର 2025 ମସିହାରେ ଯେଉଁମାନେ ପାଇଥିଲେ। ଦେଖନ୍ତୁ, ଗୋଟେ ଲିଷ୍ଟ ଅଛି। ଇଆଡ଼େ ତୁମର ଯତୀନ ଗୋସ୍ୱାମୀ ଅଛନ୍ତି, ହେଲା। ଦେଖ, ଏ ଯେଉଁ ଆନ୍ସର୍ ଦେଇଛି ଅଜିତ କୁମାର, ସିଏ ମଧ୍ୟ ଅଛନ୍ତି ପିଲାମାନେ। ପଙ୍କଜ କେଶୁଭାଇ ଉଧାସ, ଦେଖନ୍ତୁ, ପଙ୍କଜ ଉଧାସ ସିଏ ମଧ୍ୟ ଅଛନ୍ତି ପିଲାମାନେ, ଯାହାକି ମହାରାଷ୍ଟ୍ରର। ସେ ଆର୍ଟ କ୍ଷେତ୍ରରେ କ'ଣ ପାଇଥିଲେ ନା ତୁମର ପଦ୍ମଭୂଷଣ ପାଇଥିଲେ। ଯେମିତି ଅଜିତ କୁମାର ହେଲା, ଅଜିତ କୁମାର ତୁମର ଆର୍ଟ କ୍ଷେତ୍ରରେ ତାମିଲନାଡ଼ୁରୁ ସେ ବିଲଙ୍ଗସ୍ କରନ୍ତି। ସେ ମଧ୍ୟ ପଦ୍ମଭୂଷଣ ପାଇଥିଲେ 2025 ମସିହାରେ। ପିଲାମାନେ, ସେଇ ଦୃଷ୍ଟିକୋଣରୁ ତୁମର ଏ ଜାଗାରେ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତୁମର ଆନ୍ସର୍ ହେଇଯିବ ବୋଥ୍ ହେଲା, ମାନେ ଏଇ ଦୁଇଟା ହେଲା, ଦୁଇଟାକ ହେଇଯିବ ବୋଥ୍। ଏଟା ବି ହେବ, ଏଟା ବି ହେବ। ମାନେ ତୁମର ଅପସନ୍ ନମ୍ବର 1 ବି ହେବ, ଅପସନ୍ ନମ୍ବର 4 ବି ତୁମର ଆନ୍ସର୍ ହେବ। ବୁଝି ହେଉଛି ନା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ଏଇଟା ତ କହିଲି ପିଲାମାନେ, ତୁମେ ଗୁଗୁଲରେ ସର୍ଚ୍ଚ କଲେ ବି ତୁମର ଏଇଟା ଆନ୍ସର୍ ଆସିଯିବ। ପଙ୍କଜ, ଦେଖନ୍ତୁ, ପଙ୍କଜ ଉଧାସ, ଯାହାକି ଆମର 2025 ମସିହାରେ ପଦ୍ମଭୂଷଣ ପାଇଥିଲେ ପିଲାମାନେ। ମୁଁ ଗୋଟେ ପ୍ରକାର ପ୍ରୁଫ୍ ଦେଖାଉନି ପିଲାମାନେ, ବହୁତ ପ୍ରୁଫ୍ ଦେଖାଉଛି ତୁମକୁ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଅଛି? What was the approximate per capita output growth rate of the Indian economy during the first half of 20th century on the eve of independence? As per the IMF staff papers titles Economic Development in India, the first and second 5-year plans. Question କହୁଛି ଯେ what was the approximate per capita output growth rate of the Indian economy during the first half of 20th century? ଦେଖନ୍ତୁ, ଫାର୍ଷ୍ଟ ହାଫ୍ ଅଫ୍ 20 ସେଞ୍ଚୁରୀରେ ଆମର କ'ଣ କହିଲା ନା approximate per capita output growth rate of the Indian economy during the first half of 20th century. ଦେଖନ୍ତୁ, ଏଇ ଜାଗାରେ ତୁମକୁ ରାଇଟ୍ ଆନ୍ସର୍ ଦେଖାଉଛି ପିଲାମାନେ। ତୁମର ରାଇଟ୍ ଆନ୍ସର୍ ହେବ 0.5% ହେଲା। 0.5% growth rate per capita income output ହେଉଥିଲା, ଯାହାକି ତୁମର Indian economy on the eve of independence। ପିଲାମାନେ, ଏଇଟା ଦେଖନ୍ତୁ, first half of the 20th century was less than 2% and only 0.5% growth in the per capita income output। ପିଲାମାନେ, ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ଆଉ ଗୋଟେ ମଧ୍ୟ ତୁମର ଦେଇଛି। ଏଇ ଜାଗାରେ ମଧ୍ୟ ତୁମର ସମାନ ଜିନିଷ ଦେଇଛି ପିଲାମାନେ, ହେଲା। ଦେଖନ୍ତୁ, ସେଇ 0.5% growth rate ତୁମର ଦେଉଛି, ହେଲା, ଫାର୍ଷ୍ଟ ହାଫ୍ ଅଫ୍ 20 ସେଞ୍ଚୁରୀରେ। କେତେ ପିଲାମାନେ? ଫାର୍ଷ୍ଟ ହାଫ୍ ଅଫ୍ 20 ସେଞ୍ଚୁରୀରେ। ଓକେ, ଦେଖନ୍ତୁ ପିଲାମାନେ, ତୁମର ଏଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ତେବେ? 0.5% ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍, ଯାହାକି ଆନ୍ସର୍ କିରେ ତୁମର ମିଷ୍ଟେକ୍ ଦେଇଅଛି। ଓକେ, ବୁଝିହେଲା ପିଲାମାନେ? ପିଲାମାନେ, ତମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି। ଦେଖନ୍ତୁ, ଟିକେ ଜୁମ୍ କରୁଛି ପିଲାମାନେ, ବୁଝିପାରିବ। ଦେଖନ୍ତୁ, which platform allows user to create bots without coding skill? ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ କହିଛି ଯେ କେଉଁ ପ୍ଲାଟଫର୍ମ ଗୋଟେ ୟୁଜରକୁ ଏଲାଉ କରେ ବଟ୍ କ୍ରିଏଟ୍ କରିବା ପାଇଁ ୱିଦାଉଟ୍ କୋଡ଼ିଂ ସ୍କିଲ୍ରେ। ପିଲାମାନେ, ଏହି କ୍ୱେଶ୍ଚିନ୍ ଆନ୍ସର୍ ଟେଲିଗ୍ରାମ ହେଇପାରିବ, ହ୍ୱାଟ୍ସଅପ୍ ହେଇପାରିବ, ଫେସବୁକ୍ ମେସେଞ୍ଜର ମଧ୍ୟ ହେଇପାରିବ। ବଟ୍ ଇମେଲ୍ ଯେଉଁ ଅପସନ୍ଟି ଦେଇଛି ପିଲାମାନେ, ଏଟା ଭୁଲ ଅଛି। ବୁଝି ହେଉଛି? ସେ କେବଳ ଗୋଟେ ଆନ୍ସର୍କୁ କନସିଡର କଲେ ହେବନି, ଏଇ ତିନୋଟି ଯାକ ଆନ୍ସର୍ ହେଇପାରିବ, ଯାହାର ପ୍ରମାଣ ତୁମକୁ ବର୍ତ୍ତମାନ ଦେଖେଇବି। ପିଲାମାନେ, ସେ ଇମେଲ୍ ଜାଗାରେ ଅଲ୍ the above ବୋଲି ଗୋଟେ ଅପସନ୍ ରଖିବା କଥା, ଯେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ହେଇଥାନ୍ତା। କିମ୍ବା ପିଲାମାନେ, ସେ ଅନ୍ୟ ୱେରେ ମଧ୍ୟ କ୍ୱେଶ୍ଚିନ୍କୁ ତିଆରି କରିପାରିଥାନ୍ତା। ଏଇ କ୍ୱେଶ୍ଚିନ୍ରେ ସେ କ'ଣ ନା ନୋଟ୍ ବୋଲି ଗୋଟେ ଅପସନ୍, ନୋଟ୍ ବୋଲି ଗୋଟେ ଜିନିଷ ଆଡ଼୍ କରିବା କଥା, ହେଲା। ଏଇ କ୍ୱେଶ୍ଚିନ୍ରେ ନୋଟ୍ ବୋଲି ଗୋଟେ ଜିନିଷକୁ ସେ ଆଡ଼୍ କରିବା କଥା। ନୋଟ୍ ବୋଲି ଆଡ଼୍ କରିଥିଲେ ଇମେଲ୍ ହେଇଥାନ୍ତା ରାଇଟ୍ ଆନ୍ସର୍। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ତୁମେ ଯଦି ଗୁଗୁଲରେ ସର୍ଚ୍ଚ କରିବ ପିଲାମାନେ, ତୁମକୁ ଏଇ ଜିନିଷଟା ଆସିଯିବ। ପୁରା ସେମ୍ କ୍ୱେଶ୍ଚିନ୍କୁ ନେଇକି ତୁମେ ଗୁଗୁଲରେ ସର୍ଚ୍ଚ କରିବ, the platforms that allow user to create bots without coding skills are WhatsApp, Telegram, Facebook Messenger. ବୁଝିହେଲା ପିଲାମାନେ? ତିନୋଟି ଯାକ ପିଲାମାନେ। Which platforms that's allow user to create bots without coding skill, ସେଟା ହେଉଛି ପିଲାମାନେ ତୁମର ହ୍ୱାଟ୍ସଅପ୍, ଟେଲିଗ୍ରାମ, ଫେସବୁକ୍ ମେସେଞ୍ଜର। ପିଲାମାନେ, ତୁମର ତିନୋଟି ଯାକ ଆନ୍ସର୍ ହେଇପାରିବ। ତ ତୁମେ ଏଟାକୁ ନେଇକି ଚ୍ୟାଲେଞ୍ଜ କର, ହେଲା, ଚ୍ୟାଲେଞ୍ଜ କର, ଏଇ କ୍ୱେଶ୍ଚିନ୍କୁ ନେଇକି ଚ୍ୟାଲେଞ୍ଜ କର। ଆଉ ପିଲାମାନେ, ତୁମକୁ ଯାହା ଦେଖେଇଲି ସେଇଟା ତୁମେ ପ୍ରୁଫ୍ ଦେଇପାରିବ। ଓକେ, ତ ଫେସବୁକ୍ ମେସେଞ୍ଜର, ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଏସବୁ ତୁମର ହେଇପାରିବ ଆନ୍ସର୍। ବୁଝି ହେଉଛି ତ ପିଲାମାନେ? ତ ନିଶ୍ଚୟ ଭାବରେ ତୁମେ ଏଇଟା କ'ଣ କର? ଚ୍ୟାଲେଞ୍ଜ କର। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହୁଛି। ପିଲାମାନେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଅଛି, ହେଲା। କ୍ୱେଶ୍ଚିନ୍ କହିଛି, which of the following parts of Odisha is called Little Sundarban?
ଓଡ଼ିଶାର କେଉଁ ପାର୍ଟକୁ ଆମର ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ? ଋଷିକୁଲିଆ ପ୍ଲେନ୍ସ ପିଲାମାନେ ପୁରାପୁରି ରାଇଟ୍ ଆନ୍ସର୍ ଅଛି। କିନ୍ତୁ ପିଲାମାନେ, ତୁମର ଓଡ଼ିଆ ମିଡ଼ିୟମର କ୍ଲାସ୍ 9ର ବୁକ୍ରେ କିଛି ଗୋଟେ ଜିନିଷ ଦେଇଛି, ଯାହା ତୁମେ ପଢ଼ିଥିବ ପିଲାମାନେ। ଦେଖନ୍ତୁ, ଏଇଟା ଲେଖା ହେଇଥିଲା, ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟ ହେନ୍ତାଳ ବନ ବୋଲି କୁହାଯାଏ। ଏହା କ୍ଷୁଦ୍ର ସୁନ୍ଦରବନ ଭାବରେ ମଧ୍ୟ ପରିଚିତ। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ ବୋଲି କୁହାଯାଏ। ଏହା କ୍ଷୁଦ୍ର ସୁନ୍ଦରବନ ଭାବରେ ପରିଚିତ। ତ ମହାନଦୀ ଆଉ ବ୍ରାହ୍ମଣୀ ନଦୀ ମୁହାଣ କଥା କହିଛି। ତ ସେଇ ଦୃଷ୍ଟିକୋଣରୁ ପିଲାମାନେ, ତୁମର ଏଠାରେ ଗୋଟେ ଅପସନ୍ ଅଛି କ'ଣ ନା ପ୍ରଥମ ଅପସନ୍ଟି ମହାନଦୀର ଯେଉଁ ତ୍ରିକୋଣଭୂମି ଅଛି ପିଲାମାନେ, ଡେଲ୍ଟା ଅଛି, ସେ ଅପସନ୍ଟି ତୁମର ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଏଟା ବି ରାଇଟ୍ ଆନ୍ସର୍ ହେଇପାରିବ। କିନ୍ତୁ ପିଲାମାନେ, ତୁମେ ଯଦି ଗୁଗୁଲରେ ସର୍ଚ୍ଚ କରିବ, ଋଷିକୁଲିଆ ପ୍ଲେନ୍ ଆସୁଛି ତୁମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଋଷିକୁଲିଆ ପ୍ଲେନ୍ ହିଁ ତୁମର ରାଇଟ୍ ଆନ୍ସର୍ ପିଲାମାନେ। ଫିର୍ ବି ଯେଉଁମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛ, ତୁମେ କରିପାରିବ, ହେଲା। ସେ କ୍ଲାସ୍ 9ର ବୁକ୍କୁ ଦେଖେଇକି ଚ୍ୟାଲେଞ୍ଜ କରିପାରିବ, ବଟ୍ ମୋତେ ଲାଗୁନି ତୁମକୁ ମାର୍କ ମିଳିବ ବୋଲି। କିଛି ପିଲା ମାନେ ପଠେଇଥିଲେ ଏଇଟା, ସେଥିପାଇଁ ଏଟାକୁ ମୁଁ ଆଡ଼୍ କରିଦେଇଛି ପିଲାମାନେ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ଆକୃତି କିପରି ଅଟେ? ଆମ ପୃଥିବୀର ବା ଆର୍ଥର ସେପ୍ କିପରି, ପୃଥିବୀର ଆକୃତି କିପରି ପିଲାମାନେ? ଏ ଜାଗାରେ ଦେଇଛି ଓଭାଲ୍ସ, ଏଲିପ୍ସଏଡ୍ ଦେଇଛି ପିଲାମାନେ, ଏଇଟା ଭୁଲ ଦେଇଛି ପିଲାମାନେ, ଏଇଟା ଭୁଲ ଦେଇଛି। ତୁମକୁ ମୁଁ କ୍ଲାସ୍ରେ ମଧ୍ୟ କହିଥିଲି ପିଲାମାନେ, ଅବଲେଟ୍ସ ସ୍ପିରୋଏଡ୍ ବୋଲି। ବୁଝି ହେଉଛି ପିଲାମାନେ? ଏଇଟା ଓଡ଼ିଆକୁ ତୁମେ ଯଅନି ପିଲାମାନେ, ଓଡ଼ିଆକୁ ଯଅନି। ତୁମର ଇଂଲିଶ ଆକାରରେ ଅପସନ୍ ନମ୍ବର 2 ତୁମର ରାଇଟ୍ ଆନ୍ସର୍ ହେବା କଥା, ବଟ୍ ସେ ଅପସନ୍ ନମ୍ବର 3 ସହିତ ଯାଇଛି, ଅପସନ୍ ନମ୍ବର 3କୁ ସେ କନସିଡର କରିଛି। ତୁମକୁ ବର୍ତ୍ତମାନ ମୁଁ ପ୍ରମାଣ ଦେଖାଇବି ପିଲାମାନେ। ଦେଖନ୍ତୁ, ତୁମେ ଯଦି ଗୁଗୁଲରେ ସର୍ଚ୍ଚ କରିବ ପିଲାମାନେ, ତୁମକୁ ଏଇଟା ଆସିଯିବ, "Earth shape is best describe as geoids or oblates spheroids." ବୁଝି ହେଉଛି ପିଲାମାନେ? ବୁଝି ହେଉଛି ତ ପିଲାମାନେ? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ କ'ଣ ହେବା କଥା? ତୁମର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 ତୁମର ହେବା କଥା। ଏଇଟା ହେବା କଥା, ଅବଲେଟ୍ ସ୍ପିରୋଏଡ୍ ହେବା କଥା। ବଟ୍ ଦେଇଛି କି? ଦେଇନି ପିଲାମାନେ। ବୁଝି ହେଉଛି ତ ପିଲାମାନେ? ଦେଖନ୍ତୁ, ଇଆଡ଼େ ଦେଖନ୍ତୁ ପିଲାମାନେ। ପିଲାମାନେ, ତୁମେମାନେ ଆମର କ୍ଲାସ୍ରେ ଏଇ ପିକ୍ଚରଟି ଦେଖିଥିବ ନିଶ୍ଚୟ ଭାବରେ, ଯେଉଁ ପିକ୍ଚରଟିକୁ ମୁଁ ଆଡ଼୍ କରିକି କହିଥିଲି, shape of the earth, the oblates spheroid ବୋଲି। ବୁଝି ହେଉଛି ପିଲାମାନେ? କହିଥିଲି କି ନାହିଁ? ତୁମେ କହୁଛ ନିଶ୍ଚୟ ଭାବରେ ଆପଣ କହିଥିଲେ। ଯେଉଁମାନେ କ୍ଲାସ୍ ଦେଖିଛନ୍ତି, ସେମାନେ ନିଶ୍ଚୟ ଭାବରେ ଯେଉଁ ମୋ କଥାରେ ରାଜି ହେବେ, କାହିଁକିନା ମୁଁ କହିଛି। ଓକେ, ବୁଝି ହେଉଛି ପିଲାମାନେ? ଆଉ ଦେଖନ୍ତୁ ପିଲାମାନେ, ତୁମର ଗୋଟେ ପେସେଜରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ପେସେଜଟା, ଏଇ ପେସେଜରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ଟି ପିଲାମାନେ ତୁମର ଆଣ୍ଟୋନିମ୍ ରିଲେଟେଡ୍। ଆଉ ସେ କାହାର ଆଣ୍ଟୋନିମ୍ ମାଗିଥିଲା? ଏନରିଚ୍। ଏନରିଚ୍ର ଆଣ୍ଟୋନିମ୍ ମାଗିଥିଲା ପିଲାମାନେ। ଏନ୍ସାର୍ ମିଷ୍ଟେକ୍ ନାହିଁ ପିଲାମାନେ, ଏନ୍ସାର୍ ଠିକ୍ ଅଛି। ଆମର ଡିପ୍ଲେଟ୍ସ ଅଛି ପିଲାମାନେ ଏନ୍ସାର୍, ଯାହାକି ଠିକ୍ ଅଛି ପିଲାମାନେ। ବଟ୍ ପିଲାମାନେ, ତୁମର ଆଉ ଗୋଟେ ମଧ୍ୟ ଏନ୍ସାର୍ ହେଇପାରିବ, ଡ୍ରେନ୍ ମଧ୍ୟ ହେଇପାରିବ। ଡ୍ରେନ୍ ବି ତୁମର ଏନ୍ସାର୍ ହେଇପାରିବ ପିଲାମାନେ। ସେ ଏନରିଚ୍ର ଆଣ୍ଟୋନିମ୍ରେ ଯାଉଛି ପିଲାମାନେ। ମୁଁ ପୁଣି ଭାବିଲି, ଯେହେତୁ ସେ ଏଇଟା ପେସେଜ୍ର କୋଶ୍ଚିନ୍, ପେସେଜ୍ରେ ତୁମର ଆଣ୍ଟୋନିମ୍ର କୋଶ୍ଚିନ୍ ମାଗିଛି, ତେଣୁ ପେସେଜ୍ରେ କାଳେ ଆମର ଡିପ୍ଲେଟ୍ ଥାଇପାରେ। ମୁଁ ଚେକ୍ କଲି, ପୁରା କମ୍ପ୍ଲିଟ୍ ପେସେଜ୍କୁ ତୁମର ମୁଁ ଚେକ୍ କଲି ଡିଟେଲ୍ ଭାବରେ। ମୋତେ ଦେଖାଗଲାନି, ମୋତେ କାହିଁ ବି ଦେଖାଗଲାନି ପିଲାମାନେ, ମୋତେ କାହିଁ ବି ଦେଖାଗଲାନି ଯେ ତୁମର ଡିପ୍ଲେଟ୍ ବୋଲି ଗୋଟେ ୱାର୍ଡ଼ସ୍ ପେସେଜ୍ରେ ଅଛି ବୋଲି। ବୁଝିହେଲା ପିଲାମାନେ? ତ ଏନରିଚ୍ର ଆଣ୍ଟୋନିମ୍ କ'ଣ ହେବ? ଡିପ୍ଲେଟ୍ ବି ହେଇପାରିବ, ଡ୍ରେନ୍ ବି ହେଇପାରିବ। ଯେଉଁମାନେ ଡିପ୍ଲେଟ୍ ଆନ୍ସର୍ ଚୁଜ୍ କରିଯିବା, ସେମାନଙ୍କର ଆନ୍ସର୍ କି ଠିକ୍ ଅଛି, ଆନ୍ସର୍ କି ତ ଠିକ୍ ଦେଇଛି ନା? ଠିକ୍ ଦେଇଛି, ତ ସେମାନଙ୍କର କିଛି ଯାଏ ଆସେ ନାହିଁ। ବଟ୍ ଯେଉଁମାନେ ଡ୍ରେନ୍ କ'ଣ କରିଥିଲ, ଚୁଜ୍ କରିଥିଲ, ସେମାନେ କ'ଣ କରିବ ନା ପିଲାମାନେ, ଏ କୋଶ୍ଚିନ୍କୁ ତୁମେ ଅବଜେକ୍ସନ୍ କରିପାରିବ। ଦେଖନ୍ତୁ ପିଲାମାନେ, "Is drain antonym of enrich?" ମୁଁ କ୍ଲିକ୍ କଲି ଗୁଗୁଲରେ। ଯେଉଁ ଗୁଗୁଲରେ ତୁମେ ମୁଁ ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ପିଲାମାନେ ତୁମର ଆସିଗଲା, "Yes, the word drain can be consider an antonym of enrich." ଦେଖନ୍ତୁ ପିଲାମାନେ, ଡ୍ରେନ୍ ମଧ୍ୟ ଆମର କ'ଣ ନା ଏନରିଚ୍ର ଆଣ୍ଟୋନିମ୍ରେ ଯାଉଅଛି। ବୁଝିହେଲା ପିଲାମାନେ? ବୁଝି ହେଉଛି ତ? ତ ଦୁଇଟାକୁ ଆନ୍ସର୍ ହେଇପାରିବ ପିଲାମାନେ। ଏଇ ଜାଗାରେ ଡିପ୍ଲେଟ୍ ବି ହେଇପାରିବ, ଡ୍ରେନ୍ ବି ହେଇପାରିବ। ତ ତୁମେମାନେ ନିଶ୍ଚୟ ଭାବରେ ପିଲାମାନେ ଏଇଟା କ'ଣ କର, ଅବଜେକ୍ସନ୍ କର, ଚ୍ୟାଲେଞ୍ଜ କର, ଆଉ ପ୍ରୁଫ୍ ଆକାରରେ ପିଲାମାନେ ଏସବୁ ଦେଖାଇ ପାରିବ। ହେଲା, ଏସବୁ ତୁମେ ସ୍କ୍ରିନସଟ୍ ନେଇକି ତୁମର ପ୍ରୁଫ୍ରେ ଦେଇପାରିବ। ବୁଝି ହେଉଛି ତ ପିଲାମାନେ? ଦେଖନ୍ତୁ, ଏଟା ମଧ୍ୟ ତାର ଆଣ୍ଟୋନିମ୍ରେ ଯାଉଛି, ହେଲା। ଡିପ୍ଲେଟ୍ ବି ତାର ଆଣ୍ଟୋନିମ୍ରେ ଯାଉଛି, ଆଉ ତୁମର କ'ଣ ନା ଡ୍ରେନ୍ ବି ତାର ଆଣ୍ଟୋନିମ୍ରେ ଯାଉଅଛି। ତ ନିଶ୍ଚୟ ଭାବରେ ଆଣ୍ଟୋନିମ୍ କହିଲେ କ'ଣ ପିଲାମାନେ? ଅପୋଜିଟ୍ ୱାର୍ଡ଼। ଓକେ, ଯାଉଅଛି। ତ ବହୁତ ଗୁଡ଼ିଏ କୋଶ୍ଚିନ୍ ପିଲାମାନେ ତୁମକୁ ମୁଁ ଜଣେଇଲି। ତା ସହିତ ଆଉ ଗୋଟେ ସିଫ୍ଟରେ ପଡ଼ିଥିଲା ଜୀବବିଜ୍ଞାନ ରିଲେଟେଡ୍, ଜଣେ ପଠେଇଥିଲେ, ସେଟା ମୁଁ ପୁଣି ପାଇଲିନି ପିଲାମାନେ। ଆକ୍ଚୁଆଲି କେଉଁ ଜାଗାରେ କୋଶ୍ଚିନ୍ଟି ରହିଗଲା। ତ ସେଇ ଜୀବବିଜ୍ଞାନ ରିଲେଟେଡ୍ କୋଶ୍ଚିନ୍ ଟିକେ ଭଲ ଭାବରେ ଆନାଲିସିସ୍ କରିଥିଲେ ଭଲ ହେଇଥାନ୍ତା, ବଟ୍ କରିପାରୁନି, ସେଥିପାଇଁ ସରି ପିଲାମାନେ। ଯାହାର ସିଫ୍ଟର ହେଟା ଥିଲା, ତ ଟିକେ ମାଫ କରିବ, କାହିଁକିନା ମୁଁ ପାଇଲିନି ଆଉ କେଉଁ ଜାଗାରେ ଯେଉଁ କୋଶ୍ଚିନ୍ଟି ରହିଗଲା। ଓକେ ପିଲାମାନେ, ମୁଁ ବର୍ତ୍ତମାନ ବିଦାୟ ନେଉଛି ପିଲାମାନେ। ଜୟ ଜଗନ୍ନାଥ। ତା ପୂର୍ବରୁ ପିଲାମାନେ ତୁମକୁ କହିଦେଉଛି, ଭିଡ଼ିଓ ଟିକେ ଲାଇକ୍ କରିଦିଅ। ବହୁତ ପରିଶ୍ରମ ଲାଗେ ପିଲାମାନେ ଗୋଟେ ଭିଡ଼ିଓ କରିବା ପାଇଁ। ଓକେ।